ଜାଣିଛି ଏ ଭିଡିଓ ଦେଖିଲା ପରେ କେତେ ଜଣଙ୍କ ଟାର୍ଗେଟରେ ନିଶା ମହାରଣା ପଳେଇ ଆସିବ। କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଗୋଟେ ଛୋଟ ଭିଡିଓ ଦେଖୁଥିଲି ମୁଁ, ଯେତେବେଳେ ସୌମ୍ୟାଶ୍ରୀ ମରିଗଲା, ତା 2-3 ଦିନ ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଶି ପ୍ରଦାନ କଲେ 20 ଲକ୍ଷ ଟଙ୍କା, ତା ବାପା ମାନେ ତା ବାପା ମା ସେ ରାଶି ପ୍ରଦାନକୁ ନେଇକି ଚୁପ୍ ହେଇକି ବସିଲେ। ଯେତେବେଳେ ସାରା ଓଡ଼ିଶାବାସୀ ମୁହଁ ଖୋଲୁଛନ୍ତି ଗୋଟେ ଝିଅକୁ ଯେମିତି ଝିଅ ପ୍ରତି ଅନ୍ୟାୟ ନ ହଉ, କିନ୍ତୁ ତା ବାପା ମା ପଇସାରେ କିଣି ହେଇଗଲେ, ସେଥିପାଇଁ ପାଟି ଚୁପ୍ କରି ବସିଲେ। ହେଲେ ସେ ଚାହୁଁଥିଲେ ତା ବାପା ମା ଯେ ଆମ ଝିଅକୁ ଏମିତି ରାଶି ପ୍ରଦାନ ଦିଆଯାଉ ବୋଲିକି। ଛି ଛି ରେ ବାପା ମା, ତମକୁ ଲଜ୍ଜା ସରମ ଲାଗିବା କଥା। ଗୋଟେ ଝିଅର ଇଜ୍ଜତକୁ 20 ଲକ୍ଷ ଟଙ୍କାରେ ତମେ ବିକ୍ରି କରିଦେଲ, ପୁଣି ଚେକ୍ ଧରିକି ତମେ ସୋସିଆଲ ମିଡିଆରେ ଫଟୋ ଉଠାଉଛ। ତମ ଆଖିରେ ତ ଟିକେ ଦୁଃଖ ଜଣା ପଡୁନି, ବରଂ ହସୁଛ। କିନ୍ତୁ ସାରା ଓଡ଼ିଶାବାସୀ ଯେତିକି ଦୁଃଖ କରୁଛନ୍ତି, ସେତିକି ତମ ମୁହଁରେ ଫୁଟିକି ଦେଖାଯାଉନି। ହେଲେ ଆମ ଓଡ଼ିଶା ସରକାର ଆଜି ଯଦି ରେପିଷ୍ଟ ମାନେ ବଢୁଛନ୍ତି, ଝିଅ ପ୍ରତି ଅନ୍ୟାୟ ବଢି ଚାଲିଛି, ଯଦି ଝିଅ ନ୍ୟାୟ ପାଇପାରୁନି, ଆଜି କେବଳ ଓଡ଼ିଶା ସରକାର ଦାୟୀ। ପୁରା ଢିଲା ବ୍ୟବସ୍ଥା, ଆଇନର ବ୍ୟବସ୍ଥା ବର୍ତ୍ତମାନ ପୁରା ଢିଲା ଅଛି। ଆଜି ସିନା ସୌମ୍ୟାଶ୍ରୀ ପରିବାରକୁ 20 ଲକ୍ଷରେ କିଣିଦେଲ, ଏମିତି କେତେ ରେପିଷ୍ଟ ମାନଙ୍କୁ ଏମିତି ତମେ ମାନେ ହିଁ ସାହସ ଦଉଛ, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ହିଁ ସାହସ ଦଉଛି ରେପିଷ୍ଟ ମାନଙ୍କୁ ବଢିବା ପାଇଁ। କାହିଁକି ନା ତମେ ଡାଇରେକ୍ଟ ଫାୟାରିଂ କରିଦଉନ, ଡାଇରେକ୍ଟ ଫାଶୀ ଦେଇ ଦଉନ, ଆଉ କେହି ବି ଏମିତି ସାହସ କରିବେନି। ହେଲେ ଏଠି ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହିଁ ଢିଲା, କାରଣ ସେ ରାଜ୍ୟ ଚଳେଇ ପାରୁନାହାନ୍ତି ବୋଲିକି ଆଜି 20 ଲକ୍ଷ ଟଙ୍କା ଦେଇକି ବିକ୍ରି କରିଦଉଛନ୍ତି। ସେତେବେଳକୁ ଠେଙ୍ଗା ବାଡି ଉଠୁଥିଲା, ବର୍ତ୍ତମାନ ଆମ ବେଳକୁ ଠେଙ୍ଗା ବାଡି ଉଠୁଥିଲା, ଆମେ ନାଚୁଥିଲୁ ବୋଲି। ବର୍ତ୍ତମାନ ତମ ଠେଙ୍ଗା ବାଡି କୁଆଡେ ଗଲା? ଦମ ଅଛି ତ ଦେଖାଅ ସେ ଅନ୍ୟାୟ ଯୋଉମାନେ ଅତ୍ୟାଚାର କରୁଛନ୍ତି।